ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ। ପ୍ରତ୍ୟେକ ପର୍ବରେ କିଛି ନା କିଛି ମହତ୍ତ୍ୱ ଅଛି। ଉତ୍କଳୀୟ ସଂସ୍କୃତିରେ ଓଷା ବ୍ରତର ଯଥେଷ୍ଟ ଗୁରୁତ୍ୱ ଅଛି। ତେବେ ଓଡ଼ିଶାରେ ପାଳିତ ହେଉଥିବା ବିଭିନ୍ନ ବ୍ରତ ମଧ୍ୟରୁ ସୁଦଶା ବ୍ରତ ଅନ୍ୟତମ। ଐଶ୍ୱର୍ଯ୍ୟର ଦେବୀ ମହାଲକ୍ଷ୍ମୀଙ୍କ ଆରାଧନାର ପର୍ବ ହେଲା ସୁଦଶା ବ୍ରତ। ଯେଉଁ ମାସରେ ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼େ, ସେହିଦିନ ସୁଦଶା ବ୍ରତ ପାଳନ କରାଯାଏ। ଘରର ସବୁ ଦଶାକୁ ଦୂରେଇବାକୁ, ତା ସହ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ଏହି ବ୍ରତ ପାଳନ କରାଯାଏ। ମା ଲକ୍ଷ୍ମୀଙ୍କୁ ସମର୍ପଣ କରି ଏହି ବ୍ରତକୁ ଧାରଣ କରିଥାନ୍ତି ମହିଳାମାନେ। ତାହେଲେ ଚାଲନ୍ତୁ ଜାଣିବା ସୁଦଶା ବ୍ରତରେ 10 ସଂଖ୍ୟା ସହ କ'ଣ ରହିଛି ସମ୍ପର୍କ। ସୁଦଶା ଶବ୍ଦ 10 ସଂଖ୍ୟା ସହ ସଂଯୋଜିତ। ତେଣୁ ସୁଦଶା ବ୍ରତରେ 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣ ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ଗୋଟି କଦଳୀ, 10 ଗୋଟି ମଣ୍ଡା ସହିତ ଲକ୍ଷ୍ମୀଙ୍କ 10 ନାମ ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି ନାଶିନୀ, ବିଷ୍ଣୁ ପାଟରାଣୀ ନାମରେ ପୂଜା କରାଯାଇଥାଏ। ମହିଳାମାନେ ଏହି ଦିନ 10 ଘିଅ ଧଳା ସୂତାରେ ଏକ ବ୍ରତ ପୂଜା କରିବାର ବିଧି ରହିଛି। ସେହି ବ୍ରତକୁ ପରବର୍ତ୍ତୀ ସୁଦଶା ବ୍ରତ ପର୍ଯ୍ୟନ୍ତ ହାତରେ ବନ୍ଧା ଯାଇଥାଏ। ଏହି ପର୍ବଟି ଓଡ଼ିଶାର ବିଶେଷତ୍ୱ। ଏହାକୁ କେବଳ ଓଡ଼ିଆ ମହିଳାମାନେ ପାଳନ କରିଥାନ୍ତି। ଭାରତର ଅନ୍ୟ ରାଜ୍ୟରେ ଏହା ଦେଖାଯାଏ ନାହିଁ। ପୁରାଣରେ ବର୍ଣ୍ଣିତ ଅଛି କି ବିଦର୍ଭ ଦେଶ ନରପତି ନଳ ଓ ତାଙ୍କ ପାଟରାଣୀ ଦମୟନ୍ତୀ ଏହି ବ୍ରତକୁ ପାଳନ କରି ଆସୁଥିଲେ। ହେଲେ ପରିସ୍ଥିତି ଏମିତି ହେଲା କି ରାଜାଙ୍କୁ ଜଣେ ବ୍ରାହ୍ମଣୀ କିଛି ମାଗିଥିଲେ। ରାଜା ବି ବ୍ରାହ୍ମଣୀଙ୍କର ସମସ୍ତ ଦାବିକୁ ପୂରଣ କରିବା ପାଇଁ ସତ୍ୟ କରିଥିଲେ। ପରେ ସତ୍ୟକୁ କାଟି ନପାରି ରାଣୀଙ୍କ ବାରଣ ସତ୍ତ୍ୱେ ସୁଦଶା ବ୍ରତକୁ ପ୍ରଦାନ କରିଥିଲେ ରାଜା ନଳ। ଏହାପରେ ଆରମ୍ଭ ହୋଇଥିଲା ତାଙ୍କର ଦୁର୍ଦ୍ଦଶା। ପରେ ନାନା ଘାତ ପ୍ରତିଘାତ ମଧ୍ୟ ଦେଇ ଗତି କରି ଶେଷରେ ମହାଲକ୍ଷ୍ମୀଙ୍କ ଅପାର କରୁଣାରୁ ତାଙ୍କର ସବୁ ସୁଖ ଫେରି ପାଇଥିଲେ। ସେହି ଦିନଠାରୁ ସୁଦଶା ବ୍ରତ ପାଳିତ ହୋଇଆସୁଛି ବୋଲି ବିଶ୍ୱାସ ଅଛି। ଆଜିର ଦିନରେ ମହିଳାମାନେ ସକାଳୁ ଉଠି ନିତ୍ୟକ୍ରମ ସାରି ଘର ସଫାସୁତୁରା କରି ଝୋଟି ଚିତା ଆଙ୍କି 10 ପ୍ରକାର ନୈବେଦ୍ୟ ଫୁଲ ଦେଇ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। Bureau report, Odisha reporter.